ହେ ଭଗବାନ, ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ପ୍ରଡ଼କ୍ଟ! ଆପଣମାନେ ଦେଖିପାରୁଛନ୍ତି ନା କେତେ କମ୍ ପ୍ରାଇସ୍ରେ? ଚାଲ, ପିନ୍ଧିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଲାଗୁଛି ମୋ ଉପରେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଏ ପ୍ରଡ଼କ୍ଟ ଯଦି ଆପଣମାନଙ୍କୁ ଦରକାର, ନିହାତି ଭାବରେ ମୋତେ DM କରିବେ। ମେସେଜ୍ କଲେ ଲିଙ୍କ୍ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଆଉ ଏତେ ଶସ୍ତାରେ ନିହାତି ଭାବରେ ଭାଇ, ଆମେ ଓଡ଼ିଆ ଛୁଆ, ଶସ୍ତା ପଛରେ ଆମେ ନ ରହିଲେ ସେଭିଂ ହେବ କେମିତି? ତ ଚାଲନ୍ତୁ, ଚମଚମ ଡ୍ରେସ୍ ପିନ୍ଧି ସାରିଲା ପରେ ଫେସ୍ଟାକୁ ବି ତ ଚମକେଇବାକୁ ପଡ଼ିବ ନା। ତ ମୁଁ କଲରଫୁଲ୍ ମୋ ଫେସ୍ଟାକୁ ଟିକେ କରିଦିଏ। ନା ନେଳି ନା ନାଲି, ମୋର ଓରିଜିନାଲ୍ କଲର୍ ଉପରେ ଟିକେ ଜଷ୍ଟ ମେକଅପ୍ର ସ୍ଲାଇଡ଼୍ ପକାଇ ଦେଉଛି। ଆଉ ପିଙ୍କ ମ୍ୟାଜିକ୍ ଲିପଷ୍ଟିକ୍କୁ ମୁଁ ସ୍କିପ୍ ଆଜି କରିଦେଇଛି। ଆଜି ପିଙ୍କ ମ୍ୟାଜିକ୍ ବଦଳରେ ପିଙ୍କ ଅଏଲ୍ ୟୁଜ୍ କରୁଛି। ଆପଣମାନଙ୍କୁ ଯେଉଁ ଲିପଷ୍ଟିକ୍ ପସନ୍ଦ, ଆପଣ ନିଜ ସ୍କିନ୍ ଆକର୍ଡ଼ିଂ ୟୁଜ୍ କରିପାରିବେ। ମୋ ରିଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତ ନିହାତି ଜଣେଇବେ। ଚାଲନ୍ତୁ, ଆଉ କିଛି ମ୍ୟାଚିଂ ପ୍ରଡ଼କ୍ଟ ଲଗେଇଦେବା, ମିନ୍ସ ମୋ ଇୟରିଙ୍ଗସ୍। ଗାର୍ଲସମାନଙ୍କୁ ତ ଇୟରିଙ୍ଗସ୍ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ବଟ୍ ଏଇ ଟପ୍ସ ପାଇଁକି ମୋତେ ଏଇଟା ସୁଟେବୁଲ୍ ଲାଗିଲା, ତ ମୁଁ ଏଇଟାକୁ ୟୁଜ୍ କଲି। ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଆପଣମାନେ ସେମିତି କରିବେ। ଆଉ ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଏଇଟା କମେଣ୍ଟରେ ଜଣାନ୍ତୁ ୟାର। ଆଉ ଗୋଟେ ଛୋଟ ଭଲ କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟ ଶୁଣିକି ମୋ ଦିଲ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତ ଶୁଣିବାରେ ଯେତିକି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ଆଉ ସେତିକି ମୋତେ ବି ଇଣ୍ଟରେଷ୍ଟ ଲାଗୁଛି। ତ ଛାଡ଼ନ୍ତୁ, ମୋ କଥାବାର୍ତ୍ତା ଯଦି ଟିକେ ଏପଟ ସେପଟ ହେଇଯାଉଛି, ଟିକେ ମ୍ୟାନେଜ୍ ତ କରିବା ଜରୁରୀ ନା। ତ ମୁଁ ଟିକେ ହେୟାର ଷ୍ଟାଇଲ୍ ବନଉଥିଲି, ବଟ୍ ଆଜି ମୁଁ ଟିକେ ଅଏଲି ଲଗେଇ ଦେଇଥିଲି, ମତଲବ ମୋ ଚୁଟି ଟିକେ ଅଏଲି ଥିଲା, ତ ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ଟା ଏଇଟା ସ୍କିପ୍ କରିଦେଲି। ଏଇଟା ଏତେ ଖାସ୍ ଲାଗୁନଥିଲା, ମୁଁ ଆକୁ କିଛି ଅଲଗା ବନେଇବି ଭାବିଲି। ତ ଛାଡ଼, ମୁଁ ଆଜି ୟାକୁ ପୁଣି ମନ ହେଲା ନାଇଁ ଟ୍ରାଏ କରିବା କି, ଟ୍ରାଏ କରୁ କରୁ କିନ୍ତୁ ମୋତେ ସିରିୟସଲି ଠିକ୍ ଲାଗିଲାନି। ଆଉ ଯେବେ ବି ଆପଣ କରିବେ, ଟିକେ ହେୟାର ୱାଶ୍ ଭଲସେ କରିଦେବେ। ମୁଁ ହେୟାର ୱାଶ୍ ନ କରିକି ବାସ୍ ପ୍ରଡ଼କ୍ଟର ରିଭ୍ୟୁ ପାଇଁକି ଆପଣମାନଙ୍କୁ ଏଇଟା ଜଣେଇ ଦେଖେଇ ଦେଇଥିଲି। ଆଉ ମୁଁ ଏବେ ଏଇ କ୍ଲଚର୍ଟା ୟୁଜ୍ କରିବି ବୋଲି ଭାବିଲି, କାରଣ ମୋତେ ଏଇଟା ପରଫେକ୍ଟ ଲାଗିଲା, ୟା ସହିତ ମ୍ୟାଚ୍ ବି କରୁଥିଲା, ତ ମୁଁ ଏଇଟା ୟୁଜ୍ କଲି। ଆପଣମାନଙ୍କ ହେୟାର ଷ୍ଟାଇଲ୍, ହେୟାର ଆକର୍ଡ଼ିଂ ଆପଣ ଯେମିତି ଷ୍ଟାଇଲ୍ କରିବାକୁ ଚାହିଁବେ, ସେମିତି କରିପାରିବେ, ଯେମିତି ଭଲ ଲାଗୁଛି। ବାସ୍ ମୋର ମୁଁ କେମିତି ଦେଖାଉଛି କମେଣ୍ଟରେ କିନ୍ତୁ ଜମାରୁ ଜଣେଇବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିକି ବହୁତ ମୋଟିଭେଟ୍ ହୁଏ, ଆଉ ନେକ୍ସଟ ପ୍ରଡ଼କ୍ଟ ମାନେ ରିଭ୍ୟୁ ଆଣିବା ପାଇଁ ମୋତେ ବହୁତ ମୋଟିଭେସନ୍ ମିଳେ। ତ ଏଇଟା ମୋର ବ୍ରେସଲେଟ୍ ଥିଲା। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ତ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବା ମ୍ୟାଣ୍ଡେଟୋରି ହେଇଯାଉଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିବେ ମୁଁ ଜାଣିଛି, ସେଇଟା ଆଉ ମୋତେ କହିବାକୁ ପଡ଼ିବନି ମୁଁ ଭାବୁଛି। ଚାଲ, ଏବେ ତ ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ଗୋଟେ ରାଉଣ୍ଡ ମୁଁ ମୁଭ୍ କରିକି ଦେଖେଇ ଦେଉଛି। ଆଉ କେମିତି ଲାଗୁଛି, ସିରିୟସଲି କହୁଛି, ଆରେ ଏତେ ଥର କହୁଛି, ମାନେ ଗୋଟେ କମେଣ୍ଟ ତ ନିହାତି ହାର୍ଟଲି କହିଦେବେ ୟାର। ଯାହା ବି କହନ୍ତୁ, ଆପଣଙ୍କୁ ଯେମିତି ଲାଗିଲା ସେମିତି ହିଁ ଡାଇରେକ୍ଟ କହିବେ, ଠିକ୍ ଅଛି, ନୋ ଇସ୍ୟୁ। ତ ଚାଲ, ଆମେ ଟିକେ ବାହାର ପଟ ସାଇଡ଼୍ରେ ଦେଖିଦେବା କେମିତି ଲାଗୁଛି। ଏଇଟା ଆଗ ପଛ ମୁଁ ଆପଣମାନଙ୍କୁ ମୁଭ୍ କରିକି ଦେଖେଇ ଦେଉଛି। ଆପଣଙ୍କୁ ଯଦି ଭଲ ଲାଗିବ, ସିରିୟସଲି ବାୟ କରନ୍ତୁ। ଏତେ ଶସ୍ତା ପ୍ରଡ଼କ୍ଟ କେଉଁଠି ବି ମିଳିବନି। ରହୁଛି, ବାଏ ବାଏ।